ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। ଆମ ଜୀବନର ହେଉଛି କ୍ରମାଗତ ଅନେକ କର୍ମଚକ୍ର। ମୁଁ କର୍ଣ୍ଣାଟକର ଧରୁଆଡ଼ର ନିବାସୀ ବାସଭରାଜା ବେନ୍ନି। ମୁଁ ଏହି ବର୍ଷ ନଭେମ୍ବର ମାସ 21 ତାରିଖରେ ଧରୁଆଡ଼ରେ ଐଶ୍ୱର୍ଯ୍ୟ ପାଦୁକା ଦୀକ୍ଷା ଗ୍ରହଣ କରିବାକୁ ଯାଇଥିଲି। ମୁଁ ଯେତେବେଳେ ଆଖି ବନ୍ଦ କରି 108 ମୂଳମନ୍ତ୍ର ଜପ କରିବା ଆରମ୍ଭ କଲି, ସେତେବେଳେ ମୁଁ ମୋ ଭିତରେ ଏକ ବିଶ୍ୱାସରେ ପରିପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ଆରାମଦାୟକ ସ୍ଥିତିକୁ ଅନୁଭବ କଲି। ମୋ ଦେହ କମ୍ପିତ ହେବାକୁ ଲାଗିଲା ଏବଂ ସେଠାରେ ଏକ ଉଜ୍ଜ୍ୱଳ ଆଲୋକ ପ୍ରଜ୍ୱଳିତ ହେଲା ଭଳି ଅନୁଭବ ହେଉଥିଲା। ମୋ ମସ୍ତିଷ୍କର ଶୀର୍ଷ ସ୍ଥାନର ଉପରେ ଏକ ବଡ଼ ଘଣ୍ଟିର ଉଚ୍ଚସ୍ୱର ଶୁଭିଲା ଏବଂ କ୍ରମାଗତ ଭାବରେ ଓଙ୍କାର ଶବ୍ଦର ଅନୁଭବ କରିବାକୁ ଲାଗିଲି। ଏହି ଐଶ୍ୱରୀୟ ଅନୁଭୂତି ସହିତ ବହୁତ ସୁନ୍ଦର ଅନୁଭବ କଲି। ପରେ ମୁଁ ପାଦୁକା ଦୀକ୍ଷା ଗ୍ରହଣ କରିବାକୁ ଉଠିଲି ଏବଂ ଦେଖିଲି ଯେ ସେହି ହଲ୍ରେ କୌଣସି ସ୍ଥାନରେ ଘଣ୍ଟି ନାହିଁ। ଦୀକ୍ଷା ଗ୍ରହଣ କରିବା ପରେ ମଧ୍ୟ ଏହି କମ୍ପନ ଏବଂ ଶବ୍ଦଗୁଡ଼ିକ ଜାରି ରହିଲା। ମୁଁ ଦୀକ୍ଷା ଗ୍ରହଣ କରି ଶବାସନକୁ ଗଲି। ମୁଁ ଅନୁଭବ କଲି କିଛି ନକାରାତ୍ମକ ଶକ୍ତି ମୋ ଦେହରୁ ପାଦ ମଧ୍ୟ ଦେଇ ବାହାରି ଯାଇଛି। ପାଦୁକା ଦୀକ୍ଷା ପରେ ମୋର ଏତେ ପରିବର୍ତ୍ତନ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ପ୍ରାୟ 576 ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ ମୁଁ କଠିନ ପରିଶ୍ରମ କରିଥିଲି। ଚାକିରି ପାଇବା ପରେ ସେମାନଙ୍କ ମଧ୍ୟରୁ କେହି ହେଲେ 11 ବର୍ଷ ପର୍ଯ୍ୟନ୍ତ ଚାକିରି ହରାଇବାର ଭୟ ନକରି ସେମାନେ ସେମାନଙ୍କ ଚୁକ୍ତିନାମା ଅନୁଯାୟୀ ମୋତେ ମୋର ଦେୟ ଦେବେ। କିନ୍ତୁ ପାଦୁକା ଦୀକ୍ଷା ଗ୍ରହଣ କରିବା ପରଦିନ 11 ବର୍ଷ ପରେ ସେମାନେ ବିନା କାରଣରେ ହଠାତ୍ ମୋତେ ଡାକିବା ଆରମ୍ଭ କଲେ ଏବଂ ଧନ୍ୟବାଦ ଦେଲେ। 6 ଦିନ ମଧ୍ୟରେ ପ୍ରାୟ 115 ଜଣ ଲୋକ ମୋତେ ଫୋନ୍ କରି ଧନ୍ୟବାଦ ଜଣାଇଲେ ଏବଂ ସେମାନେ ବର୍ତ୍ତମାନ ମୋ ସହିତ ବହୁତ ଭଲ ସମ୍ପର୍କରେ ଅଛନ୍ତି। ମୁଁ ମଧ୍ୟ ମୋର ଆନ୍ତରିକ ସ୍ଥିତିରେ ଅନେକ ପରିବର୍ତ୍ତନ ଅନୁଭବ କରୁଛି। ଯେତେବେଳେ ମୁଁ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରେ, ମୁଁ କୌଣସି ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ଭିତରେ ବହୁତ ଶାନ୍ତ ଅନୁଭବ କରୁଛି। କୌଣସି କାରଣ ବିନା ଲୋକମାନେ ସ୍ୱାଭାବିକ ଭାବରେ ମୋ ନିକଟତର ହେଉଛନ୍ତି। ସମସ୍ତଙ୍କ ସହ ସମ୍ପର୍କ ରଖିବାରେ ବହୁତ ଆନନ୍ଦ ଅଛି। ପୂର୍ବରୁ କେବଳ ଧୈର୍ଯ୍ୟହରା ହୋଇ କ୍ରୋଧ ଆସୁଥିଲା। ମୋ ଶରୀରର ଓଜନ 90 କିଲୋଗ୍ରାମରୁ ଅଧିକ, କିନ୍ତୁ ବର୍ତ୍ତମାନ ମୁଁ ନିଜକୁ ସମ୍ପୂର୍ଣ୍ଣ ହାଲୁକା ଅନୁଭବ କରୁଛି। ମୁଁ 15 ବର୍ଷରୁ ଅଧିକ ସମୟ ହେବ ଜଣେ ଯୋଗ ଏବଂ ଧ୍ୟାନ ଗୁରୁ ଭାବରେ କାର୍ଯ୍ୟ କରି ଆସୁଛି ଏବଂ ପ୍ରତ୍ୟେକ ଦିନ ଅଭ୍ୟାସ ମଧ୍ୟ କରେ। ମୋର ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ନିଜକୁ ଅତ୍ୟନ୍ତ ସୁସ୍ଥ, ଶକ୍ତିଶାଳୀ ମନେ କରୁଛି ଏବଂ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ବହୁତ ଉନ୍ନତ ହେଉଛି। ସବୁକିଛି ଆପେ ଆପେ ଘଟୁଛି। ମୁଁ ବର୍ତ୍ତମାନ ବହୁତ ଆନନ୍ଦ ସ୍ଥିତିରେ ଅଛି। ଅନନ୍ତ କୋଟି ପାଦ ପ୍ରଣାମ ମୋର ପ୍ରିୟ ଶ୍ରୀ ସର୍ବଦେବ ପରମଜ୍ୟୋତି। ଆପଣଙ୍କୁ ମୋର ଅଶେଷ କୃତଜ୍ଞତା।